ହେଲା, ଘଟି ଦେଇ ଦେଇକି ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆସିଗଲା ଆମର। ଆଉ କାଲି ଆପଣମାନେ ମଧ୍ୟ ଦେଖିପାରିବେ କି କେମିତି ଆମେ କୁମ୍ଭାରମାନେ ପର୍ବ ପାଳୁ। ଆଜି କ'ଣ ସକାଳୁ ସକାଳୁ ଶାଗ ଭଜା ହବ ନା କ'ଣ? କୋଉଠି ହେଇଥିଲା? ଏଇ ଯୋଉ ବିକା ଆସିଥିଲା। ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମାର୍ଗଶିର ମାସ କେତେ ନମ୍ବର ଗୁରୁବାର ଆଜି? 2 ନମ୍ବର, 3 ନମ୍ବର, 3 ନମ୍ବର ଗୁରୁବାର, ତୃତୀୟ ଗୁରୁବାର ଆଜି। ତ ସମସ୍ତଙ୍କ ଘରେ ତ ଆଜି ପାଳନ କରାଯାଉଥିବ ମାର୍ଗଶିର ମାସ ଗୁରୁବାର। ତ ସେଇଥିପାଇଁ ଆମର ଆଜି ହେବ ଅରୁଆ ଭାତ ଆଉ ଡାଲମା, ଶାଗ ଭଜା। ତ ବହୁତ ଶାଗ ଭାଜୁଛି ଆଉ କାଟୁଛି, ଶାଗ କାଟୁଛି। ଆଉ ଏଇଠି ଆମର କାଲି ହେଉଛି ଆମ କୁରାଳ ପଞ୍ଚମୀ। ଆଜି 5 ତାରିଖ, 5 ତାରିଖ 5ଟା ବେଳେ ବ୍ଲଗ୍ଟା ପଡ଼ିବ। ଆଉ କାଲିଠୁ ଆପଣମାନେ ଆଉ ଲାଇଭ୍ ଦେଖିପାରିବେନି, କାରଣ ଆମର ମାନେ ହାଣ୍ଡି ଗଡ଼ା ଲାଇଭ୍ ଦେଖିପାରିବେନି। କାଲିଠୁ ଆମର କୁରାଳ ପଞ୍ଚମୀ ଯେହେତୁ ହାଣ୍ଡି ମାନେ ଚକ ଉପରେ ସଜ ବସାଯିବ, ଆଉ ହାଣ୍ଡି ଗଡ଼ା ହେବନି। ତ ହାଣ୍ଡି ଗଡ଼ା ଲାଇଭ୍ ଏଇନୁ 4 ଦିନ ଆପଣ ଦେଖିପାରିବେନି। ସବୁ ହାଣ୍ଡି ଗୁଡ଼ାକୁ ଦେଖନ୍ତୁ, ମୁଁ ଫ୍ଲାସ୍ ଅନ୍ କରିଦେଉଛି। ସବୁ କେଡ଼େ କେଡ଼େ ହାଣ୍ଡି ଦେଖନ୍ତୁ। ସବୁ ଆଗୁଆ ଯେତିକି ଗଢ଼ିବାର ଥିଲା ଗଢ଼ିକି ରଖିଦେଇଛୁ, କାରଣ ଏଇନୁ 4 ଦିନ ଆମର ଗଢ଼ା ହେବନି। କେଉଁଠି ବି କେଉଁ କୁମ୍ଭାର ବି ଗଢ଼ିବେନି। ଏଇଟା ଆମର ଗୋଟେ ପରମ୍ପରା ଅଛି। ତ ବାପା ଆଜି ଦିନ ଖାଲି ଗଢ଼ା ହେବ। ବାପା ଯାଇଛନ୍ତି କୁଆଡ଼େ, ଆସିଲାଠୁ ଏଠି ମାଟି ଅଛି, ଆମେ କିଛି ଗଢ଼ିବୁ, ଲାଇଭ୍ କରିକି ଆଜି ଦେଖେଇବୁ। କାଲିଠୁ ଆପଣ ଫେସ୍ ଲାଇଭ୍ ଦେଖିବେ ଆଉ ଲାଇଭ୍ ଆସିବି, ଆପଣମାନଙ୍କ ସହିତ କଥା ହେବେ ଆଉ ଆସିବେ ସମସ୍ତେ ଦୟାକରି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ଆରେ ଭାଇ ଆସୁନୁ, ଗାଡ଼ିଟା ବାହାର କରିଦେବା, ଆସ। ଶାଗକୁ ପଖାଳ ଖାଇବ ନା କ'ଣ? ହୁଁ, ସେଇଟା କ'ଣ କୁହନ୍ତି, କୋଉ ଶାଗ? ନେଉଟିଆ ନା କ'ଣ? କୋଶଳା ଶାଗ, କୌଶଳା ଶାଗ। ପିଆଜ ପଡ଼ିବନି, ଖାଲି ଲଙ୍କା, ଲଙ୍କା ସୋରିଷ।
ଏଟା ପଳେଇ ଆଉଛି ଗେଟ୍ଟା କେମିତି କଣ?
ଲାଡୋ ହୋଇ। ଇଏ କାଲି କ'ଣ ବି ଏମିତି ଡେଉଁଥିଲା, ରାତି ଅଧରେ ଡେଇଁ ପଡୁଛି ଏମିତି ଯେ ରାତି ଅଧରେ ମାଛଟା ଆଉ ପୁରା ଯେମିତି ପୋଖରୀ ଭିତରେ ମାଛ ଡେଇଁଲା ଭଳିଆ ହଉଛି। ଦେଖେଇଛି ପା। କ'ଣ ବୁହା ହବ ନା କ'ଣ ଆହୁରି? ବାବାରେ। କୋଶଳା ଶାଗ ଭଜାକୁ ପଖାଳ ଭାତ। ଆଉ ଥରେ ଉଡୁଛି କାଇଁ? ସେ ଡରିକି ଯାଇକି ସାଇଡ୍ରେ ଆସିବନି ବେ, ଦେଖିଆ।
ଆଉ ଏତେ ଡରୁନି, ଆଗରୁ ଡରୁଥିଲା।
ପାଣିଟା ଦେଲୁନି ନା ପାଣିଟା ଚେଞ୍ଜ କର।
ଚେଞ୍ଜ କରାହବ ନା।
ଏଇଟା ହଗିଛନ୍ତି ନା କ'ଣ ବେ? ଏଇଠି ଟିକେ।
ଏଇଟା ଦାନା ଗୁଡ଼ାକ।
Time up, time up, time up, time ହେଇଗଲା, ଲାଇଭ୍ କରିବା। ଆଜି ଖରା ଆସିନା ଆଇଲାଣି କ'ଣଟେ? କ'ଣଟେ? ସୂତା ପଟା ପିଣ୍ଡ କରିଦେଇଛ? ଦେଖିପାରୁଥିବେ ସାଙ୍ଗମାନେ, ମାଟି ଚକ ଉପରେ ରଖା ସରିଲାଣି। ଆଉ ଏଇଠି ଦେଖନ୍ତୁ, ମୁଁ ଲାଇଭ୍ କରୁଛି। ଆଉ ଯେଉଁମାନେ ମୋ ଲାଇଭ୍ରେ ଆସିନାହାନ୍ତି, ଜଲ୍ଦି ଆଡ଼୍ ହେଇଯାଆନ୍ତୁ। ମୁଁ ଡେଲି 8ଟା ବେଳେ ଲାଇଭ୍ କରେ, ଆପଣମାନେ ଜଲ୍ଦି ଜଲ୍ଦି ଆଡ଼୍ ହୁଅନ୍ତୁ। ଡେଲି ଆସିକି ଦେଖନ୍ତୁ, ମୁଁ ଡେଲି କରେ, ଠିକ୍ ଅଛି। ଦେଖିପାରୁଥିବେ। ଦେଖିବା ଫାଷ୍ଟ କ'ଣ ଦୀପ ବନା ହେଉଛି ନା କଳସୀ ବନା ହେଉଛି।
କମେଣ୍ଟ କରନ୍ତୁ ସମସ୍ତେ ଭାଇ ଭଉଣୀମାନେ। ଏଠି ଦେଖା ଦୀପଟା ଦେଖନ୍ତୁ, କେତେ ସୁନ୍ଦର ମାଟିର ଦୀପ ତିଆରି ହୋଇଗଲା। ତ ଚାଲନ୍ତୁ, ମୁଁ ଏବେ ଲାଇଭ୍ରେ ଅଛି, ଲାଇଭ୍କୁ ଶେଷ କରିବି, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଠିକ୍ ଅଛି।
One hour later.
କେତେ ଏଇଟା ଅଛି?
409।
409। ଚଲା ଘଟି ଦେଇ ଦେଇକି ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆସିଗଲା ଆମର। ତ ସେଟା ଆପଣ ଅନବକ୍ସିଂ କଲାବେଳେ ଦେଖିବାକୁ ପାଇବେ। ଚାଲନ୍ତୁ, ଘରେ ଥୋଇ ଦେଇକି ପୁଣି କଲେଜ ଯିବା। ମୁଁ କଲେଜଠୁ ଡାଇରେକ୍ଟ ଆସିଛି ଆଡ଼େ। ଏଇଟା ଆଇଲା। ଷ୍ଟାର୍ଟ କର। ତ ଚାଲନ୍ତୁ, ୟାକୁ ଅନବକ୍ସିଂ କରିବା। ଏଠି ଉପରେ ଅଛି। ଫୁଲ ଅଛି ତ? ପୁରା ଜାମ୍ ଦେଇଦେଲା। ପଛରେ ପଛରେ ଗୋଟେ ଗାଁରେ ଏମିତି ଫୁଲ ଆସିବ। ଠିକ୍ ଅଛି ତ ସବୁ। ଆଉ କଣ, ଏଟା ଏମିତି ରହିବ। ବୋ ଦେଖେ। ବୋଉ ଦେଖ, ଏମିତି ଗୋଟେ ଢେଙ୍କାନାଳ ଦେଖିଲୁ, ସେ ଛୁଆଟା ଭାଙ୍ଗିଦେଲା ଦିଟା ଏମିତିଆ। ଏଇଟା ଖୋଲିଲା ବେଳେ ସେଟା ଭାଙ୍ଗିଦେଲା। କାଲି କୋଉ ଯାତ୍ରା? ଓହୋ, କୁରାଳ ପଞ୍ଚମୀ। ଗାଁଟା ପାଖରୁ ଦେଖା।
ଏଇଠୁ ଖଣ୍ଡେ ଧୋଇଦେଲି ପିଣ୍ଡା ନା ଗୋଟା ମାରିବା।
ରୁହ ଟିକେ, ବାଗେଇକି ପାଣି ମାର। ଏଟା ଦେଖା। କଭରଟା କାଢିବାକୁ ପଡ଼ିବ। ଦେଖିଲେ ଆଡ଼େ। ସାଙ୍ଗମାନେ ଦେଖିପାରୁଥିବେ, ଏଭଳିଆ କ୍ୟାମେରା ସେଟଅପ୍ ହେଇଗଲା। ଆପଣମାନେ ଲାଇଭ୍ରେ ପାଳିକ ଟ୍ରାଇପଡ଼ ଦ୍ୱାରା ଦେଖିପାରିବେ, ଲାଇଭ୍ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଏବେ କଲେଜରୁ ଆସିଛି, ପୁଣି କଲେଜକୁ ଯିବି, ତାପରେ ଆସିଲାଠୁ ପୁଣି ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ, କଲେଜ ଯିବା। ସାଙ୍ଗମାନେ ଦେଖିପାରୁଥିବେ, ଆମ ଘର ଦ୍ୱାରା ସବୁ ପୁରା ମାନେ ସଫା କରିଦିଆହେଇଛି। ଚକ ଦେଖନ୍ତୁ, ଚକ କେମିତି ରଖାହେଇଛି ଓଲଟେଇକି। ଏଇଟା ହେଲା ଆମର ମୋ ବାପା ଜେଜେବାପାଙ୍କର ଚକ। ସେଠି ଖାଲି ସୂତା ଆଉ ମାଟି ଗୋଳେଇକି ଏଇ ଟାଇପ୍ର କରାଯାଇଥାଏ। ଏଇଟା ଯେହେତୁ ଆଉ ଗଢ଼ୁନାହାନ୍ତି କେହି, ତ ସେଥିପାଇଁ ଏମିତି ରଖାହେଇଛି। ଆଉ ଏଇଠି ରହିଲା ଆମ ଚକ, ବେରିଂ ଚକ ସବୁ ଧୋଇ ଧୁଆଇକି ରଖାହେଇଛି, କାରଣ କାଲିଠୁ ଆମର କୁରାଳ ପଞ୍ଚମୀ। ମୁଁ ଏବେ କଲେଜରୁ ପଳେଇ ଆସିଛି। କାଲିଠୁ ଆମ ପର୍ବ କୁରାଳ ପଞ୍ଚମୀ କୁମ୍ଭାରମାନଙ୍କର। ତ ସେଇଥିପାଇଁ ଆମେ ଏଇନୁ 4 ଦିନ ପାଇଁ କିଛି ଗଢ଼ିବୁ ନାହିଁ। 4 ଦିନ ଆମର ପର୍ବ ହେବ, ଆଉ ଆପଣମାନେ 4 ଦିନ ହାଣ୍ଡି ଗଢ଼ା ଦେଖିପାରିବେ ନାହିଁ। ଲାଇଭ୍ କରିବି, କିନ୍ତୁ ହାଣ୍ଡି ଗଢ଼ା ଦେଖିପାରିବେ ନାହିଁ। ହାଣ୍ଡି ଗଢ଼ା ହେବନି ଆଉ 4 ଦିନ ପରେ ପୁଣି କଣ୍ଟିନ୍ୟୁ କରାଯିବ। ସବୁ ଦେଖନ୍ତୁ, ହାଣ୍ଡି ଗଢ଼ିବାର ଯେତେ ସବୁ ସାମଗ୍ରୀ ଲାଗେ ତାର ସବୁ ଗୁଡ଼ିକୁ ଧୋଇକି ରଖିଦିଆହେଇଛି। ଆଉ ବୋଉ ଏଠି ତାର ବସିଛି, ନଖପାଲିସି ଲଗାଉଛି, କାରଣ କାଲି ଆମର ପର୍ବ, ସମସ୍ତେ ଆମେ ସଜବାଜ ହେବୁ। ଆଉ କାଲି ଆପଣମାନେ ମଧ୍ୟ ଦେଖିପାରିବେ କି କେମିତି ଆମେ କୁମ୍ଭାରମାନେ ପର୍ବ ପାଳୁ। ତ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।